ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦୀର୍ଘ 17 ବର୍ଷର କଣ୍ଟିନ୍ୟୁଅସ୍ ଏଫର୍ଟ ପରେ ଏକ୍ସପେକ୍ଟେସନ୍ ଆଜି ଫିଲ୍ଅପ୍ ହେଇଛି। ଆମ ଅନୁଷ୍ଠାନର ଛାତ୍ର ଶ୍ରୀମାନ ପାର୍ଥସାରଥୀ ଖିଲାର ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ବାର୍ଷିକ ପରୀକ୍ଷାରେ 600 ମାର୍କରୁ 598 ନମ୍ବର ରଖି, ଅର୍ଥାତ୍ 99.7% ମାର୍କ ରଖି ସାରା ରାଜ୍ୟରେ ଏକ ନମ୍ବର ସ୍ଥାନ ହାସଲ କରିବା ସହିତ ଢେଙ୍କାନାଳ ମାଟିରୁ ସାରା ଓଡ଼ିଶାକୁ, ଆମ ଇ-ଟେକ୍ ହାୟର ସେକେଣ୍ଡାରୀ ସ୍କୁଲକୁ ଗର୍ବିତ କରିଛନ୍ତି, ଢେଙ୍କାନାଳକୁ ଗର୍ବିତ କରିଛନ୍ତି, ଏ ମାଟିକୁ ରୁଦ୍ଧିମନ୍ତ କରିଛନ୍ତି। ଏଇ ଯେଉଁ ଢେଙ୍କାନାଳର ମାଟି, ଏ ଢେଙ୍କାନାଳର ବହୁ ପ୍ରତିଭା ଛାତ୍ରଛାତ୍ରୀ ଲୁକାୟିତ ଭାବରେ ଥାନ୍ତି, ଯାହାକୁ ଆଜି ଏକ୍ସପୋଜ କରିବାର, ଯାହାକୁ ତାଙ୍କର ମେଧାଶକ୍ତିକୁ, ଧୀଶକ୍ତିକୁ ଲୋକଲୋଚନକୁ ଆଣିବାର ଯେଉଁ ଚେଷ୍ଟା ଉଦ୍ୟମ ଆମେ ରଖିଥିଲୁ ଏବଂ ମୋର ଯେଉଁ ପ୍ରବଳ ଇଚ୍ଛା ଥିଲା ଯେ ଦିନେ ଆମେ ରାଜ୍ୟରେ ଏକ ନମ୍ବର ହବୁ, ତାହା ଆଜି ସଫଳ ପ୍ରତିପାଦିତ ହେଇଛି। ସେଇ ପରିକ୍ରମରେ ଆଜି ଆମେ ଆମ ଅନୁଷ୍ଠାନର ନିଜସ୍ୱ ସଭାଗୃହରେ ପିଲାମାନଙ୍କୁ ଆମେ ସମ୍ମାନିତ କରିବାର ଆୟୋଜନ କରିଥିଲୁ। ଏଥିରେ 140 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ସମ୍ମାନିତ କରିବାର ଯୋଜନା ରଖିଥିଲୁ। ସର୍ବପ୍ରଥମେ ଆମର ଶ୍ରୀମାନ ପାର୍ଥସାରଥୀ, ଯିଏ ଟପର ହେଇଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବା ସହିତ ଆମ କଲେଜର ପ୍ରଥା ଅନୁସାରେ ଆମର Student of the Year Award 50,000 ଟଙ୍କା ଆର୍ଥିକ ସହାୟତା ତାଙ୍କୁ ଦେଇଥିଲୁ। ତତ୍ସହିତ ଆମ ଅନୁଷ୍ଠାନର ସାତ ଜଣ ଛାତ୍ରଛାତ୍ରୀ, ଯିଏକି ଓଡ଼ିଶାର ପ୍ରଥମ 10 ଜଣଙ୍କ ଭିତରେ ସ୍ଥାନିତ ହେଇଛନ୍ତି, ସେମାନଙ୍କୁ 3000 ଟଙ୍କା ଲେଖାଏ ଏବଂ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ସହିତ ପ୍ରଥମ 20 ଜଣଙ୍କ ଭିତରେ, ବେଷ୍ଟ 20 ଭିତରେ ସ୍ଥାନିତ ହେଇଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲୁ। ଅନୁଷ୍ଠାନର 137 ଜଣ ଛାତ୍ରଛାତ୍ରୀ, ଯେଉଁମାନେ କି 90%ରୁ ଅଧିକା ରଖିଥିଲେ, ସେମାନଙ୍କୁ ସମସ୍ତଙ୍କର ପିତାମାତାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏବଂ ଯେଉଁ ପିଲାମାନେ ଦଶମ ଶ୍ରେଣୀ ଠାରୁ ଆମର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଅଧିକ ମାର୍କ ରଖିଥିଲେ, ସେମାନଙ୍କ ସଂଖ୍ୟା ଥିଲା 227। ସେମାନଙ୍କ ଭିତରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସର୍ବାଧିକ ନମ୍ବରର ଗ୍ୟାପ୍ ମେଣ୍ଟେନ୍ କରିଥିଲେ 10th ଅପେକ୍ଷା +2ରେ, ସେମାନଙ୍କୁ ଏବଂ ତାଙ୍କ ପିତାମାତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଅନୁଷ୍ଠାନ ତରଫରୁ। ସର୍ବୋପରି ଏ ସବୁର ଶ୍ରେୟ ମୋ ପିଲାମାନଙ୍କୁ ତ ଯାଉଛି, ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଯାଉଛି, କିନ୍ତୁ ଏସବୁ ଆଣିବା ପାଇଁ ଯେଉଁ ପ୍ରକୃତ ବିନ୍ଧାଣୀ ମାନେ, ଯେଉଁମାନେ ଏ ଅନୁଷ୍ଠାନର ପ୍ରକୃତ ଶକ୍ତିର ଉତ୍ସ, ସେମାନଙ୍କ ସେଇ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନଙ୍କୁ ତାଙ୍କର ଏଇ ଅଦମ୍ୟ ଉତ୍ସାହ ଏବଂ ଉଦ୍ଦୀପନା ତଥା ଏ ଦୀର୍ଘ ଦିନର ଯେଉଁ ତାଙ୍କର ପ୍ରୟାସ, କଠିନ ପରିଶ୍ରମ, ସେ ଫଳ ସ୍ୱରୂପ ଆଜି ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାର ଗୌରବ ଆମେ ଅର୍ଜନ କରିଥିଲୁ। ତାଙ୍କୁ ସମସ୍ତଙ୍କୁ ସମ୍ମାନିତ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଭଳି ଛାତ୍ରଛାତ୍ରୀ, ଏଭଳି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ସମସ୍ତ ନନ୍ ଟିଚିଂ ଷ୍ଟାଫ ଏବଂ ଗୋଟେ ଶୁଭେଚ୍ଛୁ ତଥା ଆମମାନଙ୍କ ପାଇଁ ସହଯୋଗୀ ଅଭିଭାବକ ମଣ୍ଡଳୀ ପାଇ ସମଗ୍ର ଇଟେକ୍ ପରିବାର ଆଜି ଉଲ୍ଲସିତ ହେଇଛି। ମୁଁ ନିଜେ ବହୁତ ଗର୍ବିତ ଏବଂ ଆନନ୍ଦିତ ଅନୁଭବ କରୁଛି। ମୋର ଦୃଢ଼ ଆଶା ରହିଛି ଯେ ଏଇଭଳି ଗୋଟେ ସହାୟକ ପରିବେଶରେ ଆଗାମୀ ଦିନରେ ମୋ ଛାତ୍ରଛାତ୍ରୀମାନେ ଏଇ ଯୋଉ ଧାରା ସୃଷ୍ଟି ହେଇଛି, ଏ ଯୋଉ ଇତିହାସ ସୃଷ୍ଟି ହେଇଛି ଢେଙ୍କାନାଳରୁ ସମଗ୍ର ଓଡ଼ିଶାରେ, ଏ ଧାରା ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ ଏବଂ କଣ୍ଟିନ୍ୟୁ ରହିବ। ୟା ପାଇଁ ସମସ୍ତ ପ୍ରକାର ପ୍ରୟାସ ମୋର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ନନ୍ ଟିଚିଂ ଭାଇ ଭଉଣୀମାନେ ଏବଂ ଆଗାମୀ ଦିନର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉତ୍ସାହ ପୂର୍ବକ, ଉଦ୍ଦୀପନା ପୂର୍ବକ କଠୋର ପରିଶ୍ରମ କରିକି କରି ଦେଖେଇବେ, ଏ ଅଙ୍ଗୀକାରବଦ୍ଧ ମୁଁ ନେଉଛି। ତ।